ମୂର୍ଖ ହୋଇଥିବ ସେହି ବ୍ୟକ୍ତି ଯିଏ ଏହି ଭିଡ଼ିଓକୁ ଦେଖିବ ନାହିଁ। ଆଜିର ଭିଡ଼ିଓ ଅଟେ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ କେହି ବି ଆପଣଙ୍କୁ ଏହି ତଥ୍ୟ ବିଷୟରେ କହିବ ନାହିଁ। ଆମର ଗୋଟିଏ ଉଦ୍ଦେଶ୍ୟ ଅଟେ, ସମାଜରେ ଲୋକମାନଙ୍କର ଭଲ ହେଉ, ସମାଜରେ ଲୋକମାନଙ୍କର କଲ୍ୟାଣ ହେଉ। କାହିଁକି ନା ଆମେ ଆପଣଙ୍କ ପାଇଁ ବନସ୍ପତି ଶାସ୍ତ୍ର ସମ୍ବନ୍ଧିତ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ କରିଅଛୁ। ତ ଆଜିର ଯେଉଁ ଭିଡ଼ିଓ ଅଟେ, ତାହା ନିମ୍ବ ଗଛ ବିଷୟରେ। ନିମ୍ବ ଗଛ ଆମ ସମସ୍ତଙ୍କର ଘର ଆଖପାଖରେ ବହୁତ ସହଜରେ ମିଳିଯାଏ ଏବଂ ଏହା ଚମତ୍କାର ଗୁଣରେ ଭରି ହୋଇ ରହିଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ଏବଂ ଜ୍ୟୋତିଷ ପ୍ରୟୋଗ ବତେଇବି, ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ। ଭାଗ୍ୟ ଚମକିବ ଆପଣଙ୍କର। ଶନି, ରାହୁ, କେତୁ ଯେମିତି ଗ୍ରହମାନଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନିମ୍ବ ଗଛ କୌଣସି ସାଧାରଣ ଗଛ ନୁହେଁ। ଏହା ଅନେକ ପ୍ରକାର ରୋଗକୁ ବି ଦୂର କରିବାର କାମ କରିଥାଏ। ଏହା ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ମଧ୍ୟ କରେଇପାରେ। ତ ଏହି ଭିଡ଼ିଓକୁ ଥରେ ନିଶ୍ଚୟ ଆପଣଙ୍କ ଫାଇଦା ପାଇଁ ଶେଷ ଯାଏଁ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନିମ୍ବ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ଏହାର ପତ୍ର ପ୍ରତ୍ୟେକ ସଂକ୍ରାମକ ରୋଗକୁ ରୋକିବାର କାମ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଯଦି ଏହାର ଜ୍ୟୋତିଷ ଉପାୟ ଦେଖାଯାଏ କିମ୍ବା ଏହାର ଧାର୍ମିକ ମହତ୍ଵ ଦେଖାଯାଏ, ତ ବହୁତ ବେଶୀ ରହିଥାଏ। ଓସ୍ତ ଗଛ ଠାରୁ ବି ଅଧିକ ରହିଥାଏ, ବରଗଛ ଠାରୁ ବି ଅଧିକ ମହତ୍ଵ ରହିଥାଏ। ଶାସ୍ତ୍ରରେ ଏହାକୁ ତ୍ରିବେଣୀ କୁହାଯାଇଥାଏ। ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବ ଦେବା କୁହାଯାଇଥାଏ, ସେହି ପ୍ରକାରରେ ବର, ଓସ୍ତ ଏବଂ ନିମ୍ବ ଏମାନଙ୍କୁ ତ୍ରିବେଣୀ କୁହାଯାଇଥାଏ। ନିମ୍ବ ଗଛକୁ ମା ଦୁର୍ଗାଙ୍କ ସ୍ୱରୂପ ମାନାଯାଇଥାଏ। ଏହି କାରଣରୁ ଏହି ଗଛର ଆଜି ବି ଆମର ହିନ୍ଦୁ ଧର୍ମରେ ପୂଜା ହୋଇଥାଏ। ନବରାତ୍ରି ସମୟରେ ନିମ୍ବର ପତ୍ର ଦ୍ୱାରା ମାତାରାଣୀଙ୍କୁ ପାଣି ସିଞ୍ଚନ କରାଯାଇଥାଏ। ତ ନିମ୍ବ ଗଛ ଆଧ୍ୟାତ୍ମିକ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ଏବଂ ଆୟୁର୍ବେଦିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ପ୍ରାଚୀନ ସମୟରେ ଆମର ଯେତେ ବି ପୂର୍ବଜ ହୁଅନ୍ତୁ, ଯେତେ ବି ଆମର ସାଧୁ ସନ୍ଥ ହୁଅନ୍ତୁ, ଯେତେ ବି ଆଧ୍ୟାତ୍ମିକ ଲୋକ ହୁଅନ୍ତୁ, ଏମିତି ଲୋକ ନିମ୍ବ ଗଛକୁ ନିଶ୍ଚୟ ଘର ଆଖପାଖରେ, କାହିଁକି ନା ନିମ୍ବ ଗଛ ଘର ଆଖପାଖରେ ଲଗେଇଲେ ଏହା ସଂକ୍ରାମକ ରୋଗଠୁ ବଞ୍ଚେଇଥାଏ ଏବଂ କେତେ ପ୍ରକାରର ଔଷଧୀୟ ଲାଭ ବି ହୋଇଥାଏ। ତ ଏହାର ପତ୍ରରୁ ନେଇକରି ଏହାର ଚେର ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଅଲଗା ଅଲଗା ପ୍ରକାରର ଚମତ୍କାରୀ ଶକ୍ତି ରହିଥାଏ ଏବଂ ଏହା ଔଷଧ ବନେଇବାରେ ମଧ୍ୟ କାମରେ ଆସିଥାଏ। ତ୍ୱଚା, ପେଟ, ଆଖି ସମ୍ବନ୍ଧିତ କେତେ ପ୍ରକାର ରୋଗକୁ ଠିକ କରିବାର କାମ କରିଥାଏ। ଜ୍ୟୋତିଷରେ ନିମ୍ବ ଗଛର ସମ୍ବନ୍ଧ ଶନି ଗ୍ରହଙ୍କ ସହିତ ରହିଥାଏ ଏବଂ ଏହାକୁ ରାହୁ ଏବଂ କେତୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ରାମବାଣ କୁହାଯାଇଥାଏ। ଦୈବୀ ଶକ୍ତି ଏହା ଭିତରେ ଭରପୁର ରହିଥାଏ। ଯେଉଁ ଲୋକ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତି ଯଦି ନିମ୍ବ ଗଛର ତଳେ ଉପାସନା କରନ୍ତି କିମ୍ବା ମନ୍ତ୍ରର ଜପ କରନ୍ତି, ତ ଅତି ଶୀଘ୍ର ଏମିତି ବ୍ୟକ୍ତିଙ୍କୁ ସିଦ୍ଧି ପ୍ରାପ୍ତି ହୋଇଥାଏ। ମା ଦୁର୍ଗାଙ୍କ ପୂଜାରେ ନିମ୍ବ ଗଛର ପତ୍ରର ବହୁତ ବେଶୀ ପ୍ରୟୋଗ ହୋଇଥାଏ ଏବଂ ନିମ୍ବ ଗଛକୁ ମା ଦୁର୍ଗାଙ୍କ ସ୍ୱରୂପ ମାନିକରି ଆମେ ସମସ୍ତେ ହିନ୍ଦୁ ଭାଇମାନେ ନିମାରେ ଦେବୀ କହିକରି ଏହାର ପୂଜା କରିଥାନ୍ତି ଏବଂ ଏହାର ପୂଜା କରିବା ଦ୍ୱାରା ଆମକୁ ଅନେକ ଲାଭ ବି ହୋଇଥାଏ। ଶନିଙ୍କୁ ଶାନ୍ତି କରିବା ପାଇଁ ନିମ୍ବ ଗଛର ଡାଳରେ ହବନ କରିବା ଦ୍ୱାରା ଯାହା ଶନିଙ୍କ ପୀଡ଼ା ହୋଇଥାଏ, କୁଦୃଷ୍ଟି ହୋଇଥାଏ, ତାହା ତତ୍କାଳ ଦୂର ହୋଇଥାଏ। ଯଦି ଶନି ପୀଡ଼ା ଦେଉଥାନ୍ତି, ତ ମହଙ୍ଗା ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ନିମ୍ବ ଗଛର ଡାଳରେ ଆପଣ ମାଳ ବନେଇକି ଶନିବାର ଦିନ ଧାରଣ କରନ୍ତୁ। ଶନିଙ୍କର କେତେ ବି କୁଦୃଷ୍ଟି ଥାଉ, ତାହା ସାଢ଼େ ସାତି ହେଉ, ଅଢ଼େଇ ହେଉ, ସମସ୍ତ ଶନି ପୀଡ଼ା ତତ୍କାଳ ଦୂର ହୋଇଯିବ ଏବଂ ଭଗବାନ ଶନି ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଯେତେବେଳେ ଶନି ସାଢ଼େ ସାତି ପଡ଼ିଥାଏ କାହାର ଜୀବନରେ, ତ ଏମିତି ବ୍ୟକ୍ତି କିଛି ବି ବୁଝିପାରନ୍ତି ନାହିଁ। ମୁଣ୍ଡ ଭାରି ଭାରି ଲାଗିଥାଏ, କାମରେ ମନ ଲାଗିନଥାଏ, ଆକ୍ସିଡେଣ୍ଟ ହୋଇଥାଏ, କେତେ ପ୍ରକାରର ଦୁର୍ଘଟଣା ଏବଂ ମାନହାନି, ଧନହାନି ହେବାକୁ ଲାଗିଥାଏ। ଯଦି ଆପଣଙ୍କର ଜୀବନରେ ବି ଏମିତି ହେବା ଆରମ୍ଭ ହୋଇସାରିଛି, ତ ବୁଝିଯାଆନ୍ତୁ କି ଶନିଙ୍କ ସାଢ଼େ ସାତି ଲାଗିଅଛି। ତ ଶନିଙ୍କ ସାଢ଼େ ସାତିର ମୁକ୍ତି ପାଇବା ପାଇଁ କେବଳ ଶନିବାର ଦିନ ନିମ୍ବ ଗଛର ଡାଳକୁ ଖଣ୍ଡ ଖଣ୍ଡ କରି ଏହାକୁ ସୂତାରେ ଗୁନ୍ଥି ଏହାର ମାଳକୁ ଧୂପ ଏବଂ ଦୀପ ଦେଇ ଭଗବାନ ଶନିଙ୍କୁ ସ୍ମରଣ କରି ଧାରଣ କରନ୍ତୁ। ଦେଖିବେ, ଶନିଙ୍କ ପୀଡ଼ା ତତ୍କାଳ ଦୂର ହୋଇଯିବ। ଏବଂ ମୁଁ ଏହାର ଗୁପ୍ତ ପ୍ରୟୋଗ ବିଷୟରେ କହିବି। ତ ନିମ୍ବ ଗଛର ଡାଳ ବା ବାଡ଼ି ବା କାଠି ଆପଣଙ୍କୁ ନେବାର ଅଛି। ଭଲ ଚଉଡ଼ା ବାଲା ନିମ୍ବ କାଠ ଆପଣ ନେଇ ଆସନ୍ତୁ ଏବଂ ସେହି ନିମ୍ବ କାଠ ଉପରେ ଆପଣ ଖୋଳିକି, ସ୍ୱୟଂ ଆପଣ ନିଜେ ନିଜର ହାତରେ ଖୋଳିକି ଶ୍ରୀଯନ୍ତ୍ର ବନାନ୍ତୁ। ଏହା କୌଣସି ସାଧାରଣ ଶ୍ରୀଯନ୍ତ୍ର ରହିବ ନାହିଁ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଯାଇଥାଏ। ନିମ୍ବର କାଠରେ ଯଦି ଆପଣ ସ୍ୱୟଂ ଶ୍ରୀଯନ୍ତ୍ର ବନେଇଦେବେ ଏବଂ ଏହାକୁ ଆପଣଙ୍କର ଘରେ ସ୍ଥାପନ କରିଦେବେ, ଏହାର ପୂଜା କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତୁରନ୍ତ ଆସିଯାଆନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଧନ ବୈଭବରେ ପରିପୂର୍ଣ୍ଣ ହୋଇଥାନ୍ତି। ଏମିତି ଘରକୁ ମା ଲକ୍ଷ୍ମୀ କେବେ ବି ତ୍ୟାଗ କରନ୍ତି ନାହିଁ। ନିମ୍ବ କାଠରେ ଆପଣଙ୍କୁ ଶ୍ରୀଯନ୍ତ୍ର ପ୍ରସ୍ତୁତ କରିବାର ଅଛି ଏବଂ ଏହି ଶ୍ରୀଯନ୍ତ୍ରକୁ ଆପଣଙ୍କର ଘରର ଠାକୁର ଘରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତିଦିନ ଏହାର ଦର୍ଶନ କରନ୍ତୁ, ଏହାର ପୂଜା କରନ୍ତୁ। ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଆପଣ ଏବଂ ଆପଣଙ୍କର ପରିବାରର ଉନ୍ନତି ହେବ। ଆମେ ଆମର ଘର ବାହାରେ ନିମ୍ବ ଗଛ ନିଶ୍ଚୟ ଲଗେଇବା ଉଚିତ। ଏହାଦ୍ୱାରା ଆମର ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏମିତି ମାନାଯାଇଥାଏ, ନିମ୍ବ ଗଛ 500 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ଘରକୁ ବିମାରୀ ଆସିବାକୁ ଦେଇନଥାଏ। କାହିଁକି ନା ନିମ୍ବ ଗଛ ମା ଦୁର୍ଗାଙ୍କ ସ୍ୱରୂପ ହୋଇଥାଏ। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ, ତ କାହାର କୁଣ୍ଡଳୀରେ ରାହୁଦଶା ଚାଲୁଅଛି, ଆପଣ ବହୁତ ସମସ୍ୟାରେ ଅଛନ୍ତି, ତ ଗାଧୋଇବା ପାଣିରେ ନିମ୍ବର କିଛି ପତ୍ର ପକାନ୍ତୁ ଏବଂ ଏହି ପାଣିରେ ଆପଣ ସ୍ନାନ କରନ୍ତୁ, ତ ରାହୁ ଦଶାରୁ ତତ୍କାଳ ମୁକ୍ତି ମିଳିଯାଇଥାଏ। ଚାଲନ୍ତୁ, ନିମ୍ବ ଗଛର ଗୁପ୍ତ ଏବଂ ଚମତ୍କାରୀ ପ୍ରୟୋଗ ଜାଣିବା, ଯାହା ଆପଣଙ୍କର ଜୀବନକୁ ଏହା ବଦଳେଇ ଦେବ। ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଗରିବ ବି ହୋଇଯିବେ ଧନବାନ। ତ ନିମ୍ବର ଗୋଟିଏ ଗଛକୁ ଆପଣ କୌଣସି ବି ମନ୍ଦିର ପାଖରେ ଲଗାନ୍ତୁ। ସୋମବାର ଦିନ ଆପଣଙ୍କର ଘର ପାଖରେ ଯେଉଁ ବି ମନ୍ଦିର ଥାଉ, ସେହି ମନ୍ଦିର ପାଖରେ ଗୋଟିଏ ନିମ୍ବ ଗଛ ଅବଶ୍ୟ ଲଗାନ୍ତୁ। ଏମିତି ମାନାଯାଇଥାଏ, ଯେଉଁ ବ୍ୟକ୍ତି ନିମ୍ବର ଗଛ ଲଗେଇଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ ଏବଂ ଏମିତି ବ୍ୟକ୍ତିର ଭାଗ୍ୟ ସୁନା ପରି ଚମକିଥାଏ। ଏମିତି ମାନାଯାଏ, ଯଦି ଆପଣ ମନ୍ଦିରର ଆଖପାଖରେ ନିମ୍ବର ଗଛ ଲଗେଇଥାନ୍ତି, ତ ଏହାର ଛାଇ ଯେତେ ଯେତେ ମନ୍ଦିର ଉପରେ ପଡ଼ିବ, ସେତେ ସେତେ ଆପଣଙ୍କର ଉନ୍ନତି ହେବାକୁ ଲାଗିଥାଏ, ଆଧ୍ୟାତ୍ମିକ ଉନ୍ନତି ହେବାରେ ଲାଗିଥାଏ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିଥାଏ। ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଏବେ ଜାଣିବା ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ଧାର୍ମିକ ମହତ୍ଵ। ଆପଣ ବହୁତ ସାରା ଲୋକଙ୍କୁ ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ନିଶ୍ଚୟ ଦେଖିଥିବେ। ତ ଏମିତି ମାନାଯାଇଥାଏ କି ନିମ୍ବର ମୂଳରେ ଯଦି କ୍ଷୀର ଢାଳିବେ, ତ ସର୍ବପ୍ରଥମେ ତ ଘରୁ କଳି ଝଗଡ଼ା ସମାପ୍ତ ହୋଇଥାଏ। ଘରେ ଯଦି କିଛି ଦୋଷ ଅଛି, ତାହା ସମାପ୍ତ ହୋଇଥାଏ। ରାହୁ ଏବଂ କେତୁଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର ଘରେ ଯଦି ବାସ୍ତୁ ଦୋଷ ଅଛି, ତାହା ବି ଠିକ ହୋଇଥାଏ। ନିମ୍ବ ଗଛର ମୂଳରେ ଯଦି ମିଠା କ୍ଷୀର ଅର୍ପଣ କରନ୍ତି, ଅର୍ଥାତ୍ କ୍ଷୀରରେ ଅଳ୍ପ ମିଶ୍ରି ପକେଇ ଯଦି ଅର୍ପଣ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ କେବଳ ତିନୋଟି ସୋମବାର ଆପଣଙ୍କୁ ଏହି ଉପାୟ କରିବାର ଅଛି। ଦେଖିବେ, ବଡ଼ରୁ ବଡ଼ ମନୋକାମନା ପୂର୍ଣ୍ଣ ହୋଇଯିବ। ଏହାପରେ ନିମର ଯେଉଁ ଫଳ ହୋଇଥାଏ, ତ ନିମ୍ବ ଗଛର ଫଳରୁ ବାହାରିଥିବା ତେଲ, ଅର୍ଥାତ୍ ନିମର ତେଲ, ନିମର ତେଲର ଦୀପ ଯଦି ଆପଣ ମା ଦୁର୍ଗାଙ୍କ ସାମ୍ନାରେ 7 ଦିନ ଯାଏଁ ଲଗାତାର ଜଳାନ୍ତି ଏବଂ ଓମ୍ ଦୁଂ ଦୁର୍ଗାୟ ନମଃ ଏହି ପ୍ରକାରର ବୀଜ ମନ୍ତ୍ରକୁ ଯଦି ଜପ କରନ୍ତି, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନିମ୍ବ ଗଛର ପତ୍ରର ଧୂଆଁ 15 ଦିନରେ ଥରେ ଆମ ଘରେ ନିଶ୍ଚୟ ଦେଖାଇବା ଉଚିତ। ଏମିତି ମାନାଯାଇଥାଏ କି ନିମ୍ବ ପତ୍ରର ଧୂଆଁ ଘରେ ଦେଖାଇବା ଦ୍ୱାରା ସର୍ବପ୍ରଥମେ ତ ଘରୁ ବିମାରୀ ଦୂର ହୋଇଥାଏ, ଦ୍ୱିତୀୟରେ ଦରିଦ୍ରତା ଦୂର ହୋଇଥାଏ, ତୃତୀୟରେ ଦୋଷ ଦୂର ହୋଇଥାଏ ଏବଂ ଘରର ବାସ୍ତୁ ମଜବୁତ ହୋଇଥାଏ। ନିମପତ୍ରର ଧୂଆଁ ଯେଉଁ ବ୍ୟକ୍ତି ନିଜ ଘରେ ଦେଇଥାଏ, ଏମିତି ବ୍ୟକ୍ତିର ଘରେ କେବେ ବି ବିମାରୀ ଆସିନଥାଏ। ଏମିତି ବ୍ୟକ୍ତିର ଘରେ କାହାକୁ କ୍ୟାନ୍ସର ଯେମିତି ଭୟାନକ ରୋଗ ହୋଇନଥାଏ।
ଏମିତି ବ୍ୟକ୍ତିଙ୍କର ଘରେ କେବେ ବି ଦରିଦ୍ରତା ଦେଖା ଦେଇନଥାଏ। ସେଥିପାଇଁ ନିମ୍ବ ଗଛ ଆୟୁର୍ବେଦିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଧାର୍ମିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।